ଚୀନରେ ସୃଷ୍ଟି ହୋଇଥିବା କରୋନା ଭାଇରସର ପ୍ରଭାବ ଇଟାଲୀରେ ଦେଖିବାକୁ ମିଳିଛି ଅଧିକ ପରିମାଣରେ। ଇଟାଲୀରେ ଗତକାଲି ଗୋଟିଏ ଦିନରେ 133 ଜଣଙ୍କର ମୃତ୍ୟୁ ଘଟିଛି। ଇଟାଲୀରେ ମୃତ୍ୟୁ ସଂଖ୍ୟା 366 ହୋଇଥିବା ବେଳେ 7000ରୁ ଉର୍ଦ୍ଧ୍ୱ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେପରି ଗୋଟିଏ ଦିନରେ 1492ଟି ମାମଲା ସାମ୍ନାକୁ ଆସିଛି। ସେପଟେ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ 2 କୋଟିରୁ ଅଧିକ ମାସ୍କ ଅର୍ଡର କରାଯାଇଛି। ବିଭିନ୍ନ ଅଞ୍ଚଳରେ ଦୋକାନ ବଜାର, ମଲ୍, ଜିମ୍, ମ୍ୟୁଜିୟମ୍ ଆଦି ବନ୍ଦ ରଖାଯାଇଛି। ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଅଧିକ ପ୍ରଭାବିତ ହୋଇଥିବା ସହରରେ ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି। 20,000 ଉର୍ଦ୍ଧ୍ୱ ଅବସରପ୍ରାପ୍ତ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଇସିୟୁ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଆମେରିକାରେ ବର୍ତ୍ତମାନ ସୁଦ୍ଧା ଏ ଭାଇରସରେ 21 ଜଣଙ୍କର ଜୀବନ ଗଲାଣି। 550 ଜଣ ଲୋକ ଭାଇରସରେ ସଂକ୍ରମିତ ହୋଇଛନ୍ତି। ସାରା ବିଶ୍ୱରେ କରୋନା ଭାଇରସରେ 3500ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଲାଣି। 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଛନ୍ତି।